ଇଚ୍ଛା ତ ହଉଛି ତମ ତଣ୍ଟି ଚିପି ଦେବାକୁ। ତମ ଭଳି ସ୍ତ୍ରୀର ହାତ ଧରିବା ଅପେକ୍ଷା ଅବିହାଡ଼ି ହେଇ ରହିଯିବାଟା ହଜାରେ ଗୁଣାରେ ଭଲ। ମୋ ଦେହ ସାରା କୁଣ୍ଡେଇ ହଉଛି, ଭଗବାନ। ଅନ୍ୟମାନେ ବି ଗାତ ଖୋଳି ନିଜେ ତ ପଡ଼ିଲ, ତା ସହିତ ମତେ ବି ନେଇ ଟାଣିକି ପକେଇଲ।
ମୁଁ ତ ବୁଝିପାରୁନି ଇଏ ସବୁ ଆମ ସାଙ୍ଗରେ କାହିଁକି ହଉଛି।
କାହିଁକି ନା ବୁଦ୍ଧିଟା ତମରି ମୁଣ୍ଡରୁ ବାହାରିଥିଲା, ବୁଝିଲ? ତମେ ଫେଲ୍, ତମର ସବୁ ବୁଦ୍ଧି ଫେଲ୍, ଆଉ ତମର ସବୁ ପ୍ଲାନ୍ ବି ଫେଲ୍। ତମେ ହଉଛ ଗୋଟେ ଫେଲିଓରର ଖଣି।
ଆରେ, ଲାଷ୍ଟ ମୋମେଣ୍ଟରେ ସେ ଅଙ୍କିତା ଗେମ୍ ବଦଳେଇ ଦେଲା, ମୋର କଣ ଭୁଲ?
ସବୁବେଳେ ଅଙ୍କିତା ତମ ଗେମ୍ ବଦଳେଇ ଦଉଛି, ତମେ କାହିଁ ବଦଳେଇ ପାରୁନ? କାହିଁକି ନା ତମେ ହଉଛ ଗୋଟେ ଇଡିଏଟ୍, ଇଡିଏଟ୍ ମଣିଷ ତମେ।
ତାହେଲେ ତମେ ଆଇଡିଆ ଲଗାଅ ନା, ତମ ମୁଣ୍ଡରେ ତ ବୁଦ୍ଧି ଗୁଡ଼ା ଭର୍ତ୍ତି ହେଇକି ଅଛି ନା, କାମରେ ଲଗେଇକି ଦେଖାଅ।
ମୁଁ କାମରେ ଲଗଉଛି କି ନାହିଁ ଖାଲି ଦେଖ, କିନ୍ତୁ ତମେ ଦୂରେଇକି ରହିବ, ଆଖ ପାଖରେ ବି ଯେମିତି ନଜର ନ ଆସ, କାରଣ ତମେ ହଉଛ ଗୋଟେ ଅଶୁଭ ଅଶୁଭ ମଣିଷ। ତମେ ହସିଲେ ତ ସବୁ ଫସର ଫାଟିଯିବ।
ଶୁଣ, ବାହାଘର ତ ଆଜି, କି ଆଇଡିଆ ଲଗେଇବ ମୁଁ ବି ଦେଖୁଛି।
ହ୍ୟାଲୋ, ଶୁଣ, ମୁଁ ଯେମିତି କହିଛି ସେମିତି କରିବ, କାମ ହେଇଯିବା ଦରକାର। ତମର ସବୁ ପଇସା ତମ ପାଖରେ ଯାଇ ପହଞ୍ଚିଯିବ। ଓକେ?
ଆରେ, ପ୍ଲାନ୍ଟା କ'ଣ ମତେ କହୁନ।
ନା, କହିବିନି।
ଆରେ କହୁନ, କାହିଁ ସେମିତି ହଉଛ, କୁହ।
ତମେ କିନ୍ତୁ ସେଥିରୁ ଦୂରେଇକି ରହିବ, ପ୍ରମିସ୍ କର।
ହଉ, ପ୍ରମିସ୍। ଆରେ ଏବେ ତ କୁହ।
ଆମମାନଙ୍କ ବାହାଘରରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ସପ୍ତପଦୀ, ଆଉ ଗୋଟେ ହେଲା ସିନ୍ଦୁର ଦାନ।
ହଁ ତ ସେଇଠୁ। ଆରେ ବାह, ବଢିଆ। ତମ ମୁଣ୍ଡରେ ସତରେ ଏମିତିକା ବୁଦ୍ଧି, ଏତେ ପ୍ରଖର। ଆରେ ତମର ସେଇଟା ମୁଣ୍ଡ ନା କମ୍ପ୍ୟୁଟର?
ଓହୋ ହେ ଭଗବାନ, ଏ କୁଣ୍ଡିଆଟା କେମିତି ବନ୍ଦ ହୁଅନ୍ତା କି?
ବୋଧେ ବର ଆସିଲାଣି, ଚାଲ ଯିବା, ଚାଲ ଚାଲ ଆସ।
ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବୋ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। କନ୍ୟାକୁ ଆଣନ୍ତୁ।
ଘର ସାଜିଛି ତୋ ପାଇଁ, ଦୋଳି ବାନ୍ଧିଛି ତୋ ପାଇଁ, ତୁ ଆସିବୁ ଆସି ବସିବୁ ପାଖରେ, ମନ ମହକି ଯିବ ତୋ ମଧୁବାସରେ, ପ୍ରେମ ବରସି ଯିବ ତୋ ବଧୁ ବେଶରେ, ମନ ମହକି ଯିବ ତୋ ମଧୁବାସରେ, ପ୍ରେମ ବରସି ଯିବ ତୋ ବଧୁ ବେଶରେ।
ଏବେ ଠିଆ ହୁଅନ୍ତୁ, ଉଭୟ ଉଭୟଙ୍କର ମାଳା ପ୍ରଦାନ କରନ୍ତୁ।
ମଣ୍ଡପର କୋଉ ପିଲରଟା?
ସେଇ ପିଲରଟା।
ମୁକୁଟ ବାନ୍ଧନ୍ତୁ ବାବା। ଓଁ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଆୟୁତ୍କାମାର୍ଥ ସିଦ୍ଧୟେ। ଆଜ୍ଞା ଉଠନ୍ତୁ, ସପ୍ତ ପରିକ୍ରମା କରିବା।
ସାତ ଦୀପ ଆଜି ସାକ୍ଷୀ ରହିଲା, ହାତରେ ହାତ ଯେ ଗଣ୍ଠି ପଡ଼ିଲା, ସାତ ଘେରା ଦେଇ ବେଦୀ ହୋମରେ ହୋ, ସାତ ଘେରା ଦେଇ ବେଦୀ ହୋମରେ ଯୋଡ଼ିଲି ଆଜି ମୁଁ ତୁମରି ସାଥିରେ ପ୍ରୀତି ବନ୍ଧନ।
ବର ଏବେ କନ୍ୟାର ମଥାରେ ସିନ୍ଦୁର ଦେବେ।
ସାତ ଜନମକୁ ସାଥୀ ହେବି ଦିଅ ସାତ ବଚନ।
ଓಂ ଗଣାନାಂ ତ୍ୱାಂ ଗଣପତି ଗୁଁ ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ଗୁଁ ହବାମହେ, ନିଧୀନାଂ ତ୍ୱାଂ ନିଧିପତି।
ସାତ ଦୀପ ଆଜି ସାକ୍ଷୀ ରହିଲା, ହାତରେ ହାତ ଯେ ଗଣ୍ଠି ପଡ଼ିଲା।
ବେଦୀରେ ଏ ଖୁଣ୍ଟଟା ଯେମିତି ଶକ୍ତ ନ ରହିବ ସେ ବ୍ୟବସ୍ଥା କରିସାରିଛି, ଯେମିତି ପୁରା ଏ ମଣ୍ଡପ ଭାଙ୍ଗି ଖସି ପଡ଼ିବ।
ଆଉ ଆମ ହାତରେ ଶୁଭ ମୁହୂର୍ତ୍ତ ମାତ୍ର 3 ମିନିଟ୍ ଅଛି। ସେଇ ସମୟ ମଧ୍ୟରେ ସିନ୍ଦୁର ଦାନ ହେବ, ତାପରେ ବିବାହ ସମ୍ପୂର୍ଣ୍ଣ ହେବ।
ପାଇଯିବି ସବୁ ଖୁସି ତୋ ଆସିବା ପରେ, ମହୁ ମହୁ ମୌସୁମୀ ପଶିବ ମୋ ଘରେ। ସେଜ ସାଜିବି ତୋ ପାଇଁ, ଫୁଲ ବିଞ୍ଚିବି ତୋ ପାଇଁ, ଲିଭେଇ ଦେବି ବାସର ଦୀପ ତୋ ଇଚ୍ଛାରେ। ମନ ମହକି ଯିବ ତୋ ମଧୁ ବାସରେ।
ଆରେ ରୁହ, ଏମିତି କେମିତି ସିନ୍ଦୁର ଦେବ? କାହାକୁ ଗୋଟେ ଡାକ, କନ୍ୟା ମଥାରୁ ଓଢ଼ଣା ଟେକିବେ।
ମା ଦିବ୍ୟା, ଗଲୁ ଆଦ୍ୟା ମୋର ଓଢ଼ଣଟା ଖୋଲିଦେବୁ ଯା।
ଆଦ୍ୟା।
ଆରେ କିଛି ହେଇନି ତ?
ମୁଁ କହିଥିଲି ନା, ସବୁ ବିପଦକୁ ସାଥୀ ହେଇ ସାମ୍ନା କରିବା।
ଶୁଭ ମୁହୂର୍ତ୍ତ ଚାଲିଗଲା।
ଶୁଭ ମୁହୂର୍ତ୍ତ ତ ଚାଲିଗଲା, ଏବେ ତ ସିନ୍ଦୁରଦାନ ହେଇପାରିବନି। ଏଠି ତ ଅଶୁଭ। ଆଦ୍ୟାର ସିନ୍ଥି ବି ଶୂନ୍ୟ ହେଇଗଲା।
ଅଂଶ, ବାହାଘର ସମ୍ପନ୍ନ ହେଇନି ବୋଲି ଏବେ କାହାର ସନ୍ଦେହ ଅଛି?
ଈଶ୍ୱରଙ୍କ ଦୟାରୁ ଏ ବିବାହ ସମ୍ପୂର୍ଣ୍ଣ ହୋଇଛି।
ଅଂଶ, ତମେ ହସୁଛ, କେତେ କଷ୍ଟ ହଉଥିବ ତୁମକୁ।
ମୋଟେ ନୁହେଁ ଆଦ୍ୟା, କିଛି ହେଇନି, ସାମାନ୍ୟ କଣ୍ଟାଟେ ଫୁଟିଛି, ସେ ଠିକ୍ ହେଇଯିବ। କିନ୍ତୁ ଆଜି ଯଦି ଏ ବାହାଘର ସମ୍ପନ୍ନ ହେଇନଥାନ୍ତା ନା, ମୋ ଛାତିରେ ଲକ୍ଷେ କଣ୍ଟା ଫୁଟିଲା ଭଳିଆ ଲାଗିଥାନ୍ତା, ଆଉ ସେ କ୍ଷତ କେବେ ବି ପୂରଣ ହେଇନଥାନ୍ତା।
ଆଜି ତମେ ଦି ଜଣ ଯେମିତି ମଣ୍ଡପକୁ ପଡ଼ିବାକୁ ଦେଲନି, ଦିବ୍ୟାକୁ ତୁ ଯେମିତି ସୁରକ୍ଷିତ ରଖିଲୁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତମେ ଦି ଜଣ ଆମ ଘରକୁ ସବୁବେଳେ ସେମିତି ସୁରକ୍ଷିତ କରି ରଖିବ।
ଅଂଶ, ତମ ହାତ।
ରହ ଆଦ୍ୟା, ତା ହାତରୁ ଯୋଉ ରକ୍ତ ବୋହୁଛି ସେଥିପାଇଁ ତୋ ବାହାଘର ଶାଢ଼ୀ ନୁହେଁ, ମାର ପଣତ ଦରକାର। ଆଜି ତମେ ଦୁଇ ଜଣ ଯାକ ପ୍ରମାଣ କରିଦେଲ, ତମେ ଦି ଜଣ ଦି ଜଣଙ୍କ ପାଇଁ ଜନ୍ମ ନେଇଛ, ଆଉ ଦାୟିତ୍ୱ ବି ଦି ଜଣ ଯାକ ମିଶିକି ତୁଲେଇବ। ତୋ ବାହାଘର ଶାଢ଼ୀ ଆଉ ତୋ ମଥାର ସିନ୍ଦୁର ସବୁବେଳେ ସୁରକ୍ଷିତ ରହୁ।
ହେଇନି ତ? ମୁଁ ବିଲକୁଲ ଠିକ ଅଛି। ତୁ ଜମାରୁ ବି ବ୍ୟସ୍ତ ହନି। ଅଂଶଙ୍କ ପାଖରେ ତାଙ୍କ ମା ଅଛନ୍ତି, ଆଉ ତୋ ପାଖରେ ମୁଁ। ଆଦ୍ୟା, ଗୋଟେ ମାର ତା ଝିଅ ପ୍ରତି ଯେତିକି ଚିନ୍ତା ଥାଏ, ମୋର ତୋ ପ୍ରତି ସେତିକି ଅଛି।
I am sorry ଭାଇ, ମୁଁ ତତେ ଭୁଲ ବୁଝିଥିଲି। କେଡ଼େ ବୋକିଟା ମୁଁ। ମତେ ତ ଆଜି ବଞ୍ଚେଇଦେଲୁ ଭାଇ। Thank you, thank you so much ଭାଇ।
ମେଣ୍ଟାଲି। ଭାଇ ଡାକୁଛୁ, ପୁଣି thanks କହୁଛୁ, ଇଡ଼ିଅଟ୍। ତତେ ସବୁ କଷ୍ଟ ସବୁ ବିପଦରୁ ବଞ୍ଚେଇବା ମୋର କର୍ତ୍ତବ୍ୟ, ବୁଝିଲୁ?
ଆଉ ସେ କର୍ତ୍ତବ୍ୟକୁ ଆମେ ଦି ଜଣ ମିଶିକି ପାଳିବୁ।
ମୁଁ ତମକୁ ଭୁଲ ବୁଝିଥିଲି ଭାଉଜ। I am so sorry.
ଏତେ ବଢ଼ିଆ ପ୍ଲାନ୍ଟା ଆମର ବେକାର ହେଇଗଲା, ଆଉ ମୋ ଝିଅ ବି ମୋତେ ଛାଡ଼ିକି ଏବେ ତା ସାଇଡ଼୍ରେ।
ଶାଲିନୀ, ଖେଳ ପୁରାପୁରି ଓଲଟିଗଲା। ମଣ୍ଡପର ସେଇ ଖୁଣ୍ଟ ପାଖରେ ମୁଁ ଠିଆ ହେଇଥିଲି। ମୁଁ କିଛି କରିବା ପୂର୍ବରୁ ମୋତେ ଯେମିତି କେହି ବି ସନ୍ଦେହ ନ କରନ୍ତି।
ବିପଦ ତ କଟିଗଲା, ଆଉ ଡେରି କରନ୍ତୁନି, ଏଠି ଆସି ଆବାହିତ ଦେବତାମାନଙ୍କର ଆଶୀର୍ବାଦ ନିଅନ୍ତୁ।
ଏଇଠିକି ଏଇ ଲୋକ ପାଇଁ ସବୁ ହେଇଛି। ଏଇଠିକି ପଇସା ନେଇନୁ, ମାଗଣା କାମ କରୁଛୁ। ହଁ, ଏବେ ଯଦି ମୋ ପୁତୁରା ଆଉ ପୁତୁରା ବର ଯଦି କିଛି ହେଇଯାଇଥାନ୍ତା ତାହେଲେ ମଣ୍ଡପର ଖୁଣ୍ଟ ବି ତୋ ଦ୍ୱାରା ପୋତା ଯାଇପାରୁନି, ମଣ୍ଡପର ଖୁଣ୍ଟି ଗଳି ପଡୁଛି। ମାରି ତ ଗାଲା ଫୋଡ଼ି ଦେଇ ଜାଣିଛୁ। ଏବେ ତତେ ପୋଲିସରେ ଆରେଷ୍ଟ କରିବି, ଦେଖିବୁ ଏନେ ଦେଖିବୁ। ଛାଡ଼ ଛାଡ଼ କହିଲି ପରା, ଆକୁ ମୁଁ ଜମାରୁ ଛାଡ଼ିବିନି, ପୋଲିସ ଡକେଇ ଆରେଷ୍ଟ କରାଇବି।
ସାନ ବାପା, ଯାହା ହେଇଗଲାଣି ହେଇଗଲାଣି, ତାଙ୍କୁ ଏବେ ଛାଡ଼ି ଦିଅନ୍ତୁ। ଏଇଟା ଗୋଟେ ଆକ୍ସିଡେଣ୍ଟ ମାତ୍ର, ଜାଣି ଶୁଣିକି କିଏ କ'ଣ ଏମିତି କରିବ?
ଏମିତି ଭୁଲ ହେଇଯାଏ ସାନ ବାପା, ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ।
ଶୁଣ, ଆଜି ତୁ ମୋ ପୁତୁରା ଆଉ ମୋ ପୁତୁରା ବୋହୂ ପାଇଁ ବଞ୍ଚିଗଲୁ, ନହେଲେ ଆଜି ତତେ ଯା ଯା ମାଗଣା କାମ କରୁଥିଲା ଏଠି।
ଏ ଅଙ୍କଲ ଏତେ ରାଗୁଛନ୍ତି କ'ଣ ପାଇଁ? ଭିତରେ କିଛି କଥା ନାହିଁ ତ? ବାପା, ଆପଣ ବି ବସନ୍ତୁ ନା, ଆପଣ କିଛି ଖାଇ ନିଅନ୍ତୁ।
ମୁଁ ତୁମ ବାହାଘର ଦାୟିତ୍ୱ ନେଇଛି। ଗେଷ୍ଟମାନେ ନ ଖାଇଲେ ମୁଁ କ'ଣ ଶାନ୍ତିରେ ବସି ଖାଇପାରିବି? ସମସ୍ତେ ସନ୍ତୁଷ୍ଟ ହେବା ଦରକାର ନା।
ଆପଣ ମୋଟେ ଚିନ୍ତା କରନ୍ତୁ ନାହିଁ। କନ୍ୟାର ଭାଇ ଏଇଠି ଅଛି, ସିଏ ବୁଝିବ। ଆପଣ ବହୁତ ଦାୟିତ୍ୱ ସମ୍ଭାଳିଛନ୍ତି, ବସନ୍ତୁ ଆଉ ଖାଆନ୍ତୁ। ଏବେ ମୁଁ ଆଉ ଅଙ୍କିତା ଦିଦି ବରଯାତ୍ରୀଙ୍କ କଥା ବୁଝିବୁ। ଆପଣ ଆସିଲେ, ଆପଣ ଆସନ୍ତୁ, ବସନ୍ତୁ ଏଠି।
ଆଚ୍ଛା।
ଟିକେ କୁହନ୍ତୁ।
ବହୁତ ବଢ଼ିଆ ହେଇଛି।
ୱାଓ, ବହୁତ ଟେଷ୍ଟି।
ଇଏ ତ ଆମ କୁକ୍ ରାନ୍ଧିବା ଲାଗୁନି।
ସୌଭାଗ୍ୟ ନିଜେ ରହିକି ସବୁ କିଛି ରନ୍ଧେଇଛି।
ସୌଭାଗ୍ୟ, ଏଠିକି ଆସିଲ।
ଜୟ ଜଗନ୍ନାଥ। କୁହନ୍ତୁ।
ସୌଭାଗ୍ୟ, ବହୁତ ସୁଆଦିଆ ରାନ୍ଧିଛ।
ମୁଁ ଭାବୁଥିଲି ଭୁବନେଶ୍ୱରରେ ନିରୋଳା ଓଡ଼ିଆ ଖାଦ୍ୟର ଗୋଟେ ରେଷ୍ଟୁରାଣ୍ଟ ଓପନ୍ କରିବା ପାଇଁ। କ'ଣ ସୌଭାଗ୍ୟ, ମୋ ପାର୍ଟନର ହବ ତ?
ଇଏ ତ ସୌଭାଗ୍ୟର ଭାଗ୍ୟ।
ଆଚ୍ଛା, ଆମର ତ ଖାଇବା ପିଇବା ସରିଗଲାଣି। ଏବେ ଝିଅକୁ ବନ୍ଦାପନା କରିକି ଆମେ ଘରକୁ ପାଛୋଟି ଆଣିବା ନା କ'ଣ କହୁଛ?
ଏଇଠି ମୋର ମ୍ୟାରେଜର ସବୁ ବ୍ୟବସ୍ଥା କରାଗଲା, ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ହେଲେ ଯୋଉଠି ମୁଁ ବଢ଼ିଛି, ଯୋଉଠି ମୁଁ ରହୁଥିଲି, ଯଦି ସେଇଠି ବିଦାୟର ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମୋତେ ଖୁସି ଲାଗନ୍ତା।